କାଳରେ କିଛି ଅନେକ ଦୃଶ୍ୟ ଦେଖିବାକୁ ମିଳିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ସହିତ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଏବଂ ଖାସ କରିକି କାଲି ଅନେକ ଚିତ୍ର ଏମିତି ଥିଲା ଯାହାକି ରୋଚକ ଥିଲା। ଅନେକ ଦଳ ସେ ଜାଗାରେ ଥିଲେ, ବିରୋଧୀ ଏବଂ ଶାସକ ଦଳ ନିର୍ବାଚନ ବା ଆଇଡିଓଲୋଜି ବା ରଣନୀତିରୁ ଉପରକୁ ଉଠିକି ଗୋଟେ ଅଲଗା ଆଟମୋସ୍ଫିୟର କାଲି ଥିଲା। ଏବଂ କାଲି ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ସମସ୍ତେ ଖୁସିରେ ସ୍ୱାଗତ କରିଥିଲେ, ଏବଂ ଏମିତି ଏକ ପିକ୍ଚର, ଏମିତି ଆମେ ଫଟୋ ଆପଣଙ୍କ ପାଇଁ ଆଣିଛୁ ଯେଉଁ ଫଟୋ ଅନେକ କଥା କହୁଛି। ସେ ଫଟୋ ଆପଣ ଦେଖିବେ ଯଦି ଜାଣିପାରିବେ କି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ସମସ୍ତଙ୍କ ଭିତରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ କି ନବୀନ ପଟ୍ଟନାୟକକୁ ନେଇକି ଏବଂ ଯେଉଁଭଳି ଭାବରେ ରାଷ୍ଟ୍ରପତି ସମସ୍ତଙ୍କୁ ଏକ ଭାବରେ ଇଏ କଥା ଆପଣ ଦେଖିପାରୁଥିବେ, ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ସହିତ ରାଷ୍ଟ୍ରପତି ଦେଖା କରିଛନ୍ତି, କେମିତି ତାଙ୍କର ସଂସ୍କାର ଆପଣ ଦେଖନ୍ତୁ। ଇଏ ନବୀନ ପଟ୍ଟନାୟକକୁ ରାଷ୍ଟ୍ରପତି କେବେ ରାକ୍ଷୀ ବାନ୍ଧୁଥିଲେ, ତାଙ୍କୁ ଭାଇ ହିସାବରେ ମାନନ୍ତି ସେ। ତ ଇଏ ଫଟୋ ଅନେକ କଥା କହୁଛି, ଆପଣ ଦେଖିପାରୁଥିବେ ଅନେକ ଜିନିଷ। କାଲିର ଫଟୋ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଇଏ ଆଉ ଏକ ଚିତ୍ର, ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଫଟୋ ଯାହା ରହିଛି। ଯେଉଁଭଳି ଭାବରେ ରାଜନୀତି ଏବଂ ଆଇଡିଓଲୋଜିକୁ ଉପରକୁ ରଖିକି ଯେମିତି ଗୋଟେ ଆମେ କହିପାରିବା ଇଏ ହିଁ ବ୍ୟୁଟି ଅଫ୍ ଡେମୋକ୍ରେସି, ଯାହାକି ସବୁ ଦଳ କାଲି ଦେଖେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, କାଲିର ଅନେକ ଫଟୋ ଆସିଲା ଯାହାକି ସମସ୍ତଙ୍କର ମନକୁ ଛୁଇଁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ଗତକାଲି ବିଧାନସଭାକୁ ଆସିଥିଲେ, ସମ୍ବୋଧିତ କଲେ, ଆଉ ତାଙ୍କର ଅଭିଭାଷଣକୁ ନେଇ ଏବେ ମଧ୍ୟ ଚର୍ଚ୍ଚା କି ତାଙ୍କର ଅଭିଭାଷଣ ଅତ୍ୟନ୍ତ ମର୍ମସ୍ପର୍ଶୀ ଥିଲା। କିନ୍ତୁ ଏଇ ଗସ୍ତ ସମୟରେ ମଧ୍ୟ ଅନେକ ଏଭଳି କିଛି ଫଟୋ ଯେଉଁଟା ଆମେ ସ୍କ୍ରିନ୍ରେ ମଧ୍ୟ ଦେଖାଉଛେ, ଯାହାକି ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁଛି। ପ୍ରଥମ ତ ଦେଖିବେ, ଯେତେବେଳେ ରାଷ୍ଟ୍ରପତି ଆସିଲେ ସେତେବେଳେ ସମସ୍ତଙ୍କ ସହିତ ଫଟୋ ସେସନ୍ ହେଲା, କାରଣ ସମ୍ବୋଧିତ କରିବା ପୂର୍ବରୁ ସମସ୍ତଙ୍କ ସହିତ ଫଟୋ ସେସନ୍ ହେଲା। ଆଉ ସେଇ ସମୟରେ ଏ କିଛି ଫଟୋ ଯେଉଁଥିରେ କି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର କିଛି ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଫଟୋରେ ଅତ୍ୟନ୍ତ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ନମସ୍କାର କରୁଛନ୍ତି ଆଉ ଅତ୍ୟନ୍ତ ଶାଳୀନତାର ସହ ମଧ୍ୟ ରାଷ୍ଟ୍ରପତି ଏତେ ଗୋଟେ ସର୍ବୋଚ୍ଚ ପଦରେ ଥାଇ ମଧ୍ୟ ଦେଖିବେ ଅତ୍ୟନ୍ତ ଶାଳୀନତାର ସହ ମଧ୍ୟ ପ୍ରତି ନମସ୍କାର ଜଣାଉଛନ୍ତି, ଆଉ କାନ୍ଧରେ ହାତ ପକାଇ ମଧ୍ୟ କିଛି କଥା ପଚାରୁଛନ୍ତି। ହୁଏତ କ'ଣ ଆଲୋଚନା କରୁଛନ୍ତି ସେ କଥା ତ ଆମେ ଦର୍ଶକମାନଙ୍କୁ ଜଣାଇ ପାରେନି, ଆମେ ମଧ୍ୟ ସେ କଥା ଶୁଣିନାହୁଁ। କିନ୍ତୁ ଯାହା ଏ ଫଟୋରୁ ମଧ୍ୟ ସ୍ପଷ୍ଟ ହେଉଛି କି ଏ ଚିତ୍ର ହିଁ ସମସ୍ତଙ୍କ ହୃଦୟକୁ ଛୁଇଁଛି, ଏ ଫଟୋ ହିଁ ସମସ୍ତଙ୍କ ହୃଦୟକୁ ଛୁଇଁଛି। ଜଣେ ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଛନ୍ତି। କାରଣ ଦ୍ରୌପଦୀ ମୁର୍ମୁ ଆଉ ନବୀନ ପଟ୍ଟନାୟକଙ୍କ ଯଦି ସମ୍ପର୍କ କଥା କହିବେ, ଗୋଟେ ଭାଇ ଭଉଣୀ ସମ୍ପର୍କକୁ ନେଇ ଚର୍ଚ୍ଚା ହୁଏ, ରାକ୍ଷୀ ମଧ୍ୟ ବାନ୍ଧନ୍ତି। ଆଉ ଯେତେବେଳେ ମଧ୍ୟ ରାଷ୍ଟ୍ରପତିଙ୍କୁ ଏନଡିଏ କ୍ୟାଣ୍ଡିଡେଟ୍ ଘୋଷଣା କଲା, ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଭୋଟ ମାଗିଲେ, ଆଗକୁ ଆସିଲେ, ବିଜେଡି ମଧ୍ୟ ତାଙ୍କୁ ସମର୍ଥନ କଲା, ତାଙ୍କ ପାଇଁ ମଧ୍ୟ ଭୋଟ ମାଗିଥିଲା। ଆଉ ଏଇ ବିଧାନସଭାରେ କନଫରେନ୍ସ ହଲ୍ରେ ମଧ୍ୟ ଏକ ମିଟିଂ ମଧ୍ୟ ରହିଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭୋଟ ମାଗୁଥିଲେ ଆଉ ଲିଡ୍ ମଧ୍ୟ କରୁଥିଲେ। ବିଜୁ ଜନତା ଦଳ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଲିଡ୍ କରୁଥିଲା, ଆଗକୁ ଆସୁଥିଲା, ଭୋଟ ମାଗୁଥିଲା। ଆଉ ଏଇ ଯେଉଁ ଭାଇ ଭଉଣୀର ସମ୍ପର୍କ, ଗତକାଲି ମଧ୍ୟ ଯେତେବେଳେ ବିଧାନସଭାକୁ ଆସିଥିଲେ ରାଷ୍ଟ୍ରପତି, ଆଉ ସେଇ ଫଟୋ ସେସନରେ ମଧ୍ୟ ଏଭଳି କିଛି ଚିତ୍ର ଯାହାକୁ ନେଇ ଏବେ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା କି ଏ ଗୋଟେ ଯେଉଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ କହୁଛନ୍ତି, ଗୋଟେ ବ୍ୟୁଟି ଅଫ୍ ଡେମୋକ୍ରାସି, ଇଏ ମଧ୍ୟ ତାକୁ ମଧ୍ୟ ଦର୍ଶାଉଛି। ଦ୍ୱିତୀୟତଃ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ନବୀନ ପଟ୍ଟନାୟକ। ଆପଣ ରାଜନୀତିର ଅନେକ ସମୟରେ ଦେଖିବାକୁ ମିଳେ ସମସ୍ତେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ, ରାଜନୀତିରେ କେହି କାହାର ବନ୍ଧୁ ନୁହନ୍ତି ଏକଥା ମଧ୍ୟ କୁହାଯାଏ। ବିଭିନ୍ନ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ଦେଖିବାକୁ ମିଳିଥାଏ, ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଥାଏ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଏତ ପୂର୍ବରୁ ନବୀନ ପଟ୍ଟନାୟକ ଅନେକ ବାର ସମାଲୋଚନା କରିଥିବେ, ପ୍ରସଙ୍ଗ ଭିତ୍ତିକ ସମାଲୋଚନା କରିଥିବେ, କିନ୍ତୁ ତାଙ୍କର ଯେଉଁ ଶାଳୀନତା, ରାଜନୀତିର ଗୋଟେ ଶାଳୀନତା ମଧ୍ୟ ଅନେକ ସମୟ ସେ ମଧ୍ୟ ଦେଖାଇଛନ୍ତି। ଆପଣ ପୁରୀ ଶ୍ରୀମନ୍ଦିର ଯେତେବେଳେ ପୁରୀ ରଥଯାତ୍ରା ଆପଣ ଶେଷ ଥର ପାଇଁ ଦେଖିବେ, ଯେତେବେଳେ ବିଜୁ ଜନତା ଦଳ ସରକାର
ରଥଯାତ୍ରା କଥା ମୁଁ ଅଜେଶ କହିଥାନ୍ତି, କାରଣ ରଥଯାତ୍ରାର ସେ ପିକ୍ଚର ଯେତେବେଳେ 2024 ନିର୍ବାଚନ ପରେ ପରେ ସେ ଫଟୋ ସମସ୍ତେ ଯେତେବେଳେ ଦେଖିଥିଲେ କି କେମିତି ମଞ୍ଚରୁ ଓହ୍ଲେଇ ଆସିଥିଲେ ଏବଂ ନବୀନ ବାବୁଙ୍କୁ ସେ ସ୍ୱାଗତ କରିଥିଲେ, ସେ ଭିଡିଓ ମାନେ ଏତେ ଭାଇରାଲ ହୋଇଥିଲା, ସମସ୍ତଙ୍କ ମନକୁ ଛୁଇଁଥିଲା। କାରଣ ଆପଣ ଯେମିତି କହିଲେ ରାଜନୀତିକୁ ଉପରକୁ ଉଠିକି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ଯେମିତି ସେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି, କାଲିର ସେ ଫଟୋ ଆମେ ଦେଖିବା। ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ଦେହ ଖରାପ ଥିଲା, ମୋହନ ମାଝୀ ନିଜେ ଯାଇଥିଲେ ତାଙ୍କ ବାସଭବନକୁ। ତ ଏଇସବୁ ଚିତ୍ର ଗୁଡ଼ିକ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜନୀତିରେ ସେଇଥିପାଇଁ କୁହାଯାଏ ଯଦି ଏଇ ସ୍ତରର ନେତାମାନେ ଯେତେବେଳେ ଅତ୍ୟନ୍ତ ଶାଳୀନତାର ସହ ଅତ୍ୟନ୍ତ ଏଇ ଯେଉଁ ହୃଦୟସ୍ପର୍ଶୀ ଫଟୋ କିଛି ଆସୁଛି, ତାହା ମଧ୍ୟ ଅନେକ କର୍ମୀ ଯେଉଁମାନେ ତୃଣମୂଳ ସ୍ତର ନେତାମାନେ ରହିଛନ୍ତି ତାଙ୍କୁ କିଛି ଶିଖିବାର ମଧ୍ୟ ଆବଶ୍ୟକ ରହିଛି। ଅନେକ ସମୟରେ ଦେଖିବେ ଗ୍ରାଉଣ୍ଡରେ ଯେତେବେଳେ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ସହିତ ଗୋଟେ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ରାଜନୀତିରେ ସର୍ବୋଚ୍ଚ ନେତାମାନେ ଯେତେବେଳେ ଏଭଳି ବିହେଭ୍ କରୁଛନ୍ତି ନିଜେ ନିଜକୁ, କାଲି ଧର୍ମେନ୍ଦ୍ର ପ୍ରଧାନ ଦେଖିବେ ଯେତେବେଳେ ନବୀନ ପଟ୍ଟନାୟକ ହାତ ଉପରେ ହାତ ପକାଇ ମଧ୍ୟ କଥା ହେଉଥିଲେ, କିଛି କଥା ମଧ୍ୟ କହୁଥିଲେ, ନବୀନ ପଟ୍ଟନାୟକ ମଧ୍ୟ ରେସ୍ପଣ୍ଡ କରୁଥିଲେ, ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତା ପୂର୍ବରୁ ଆପଣ ମୋହନ ମାଝୀଙ୍କ କଥା ମଧ୍ୟ କହୁଥିଲେ, ସେ ମଧ୍ୟ ନବୀନ ନିବାସ ଯାଇଥିଲେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଥିଲେ, ଯେତେବେଳେ ନବୀନଙ୍କର ମଧ୍ୟ ଅସ୍ତ୍ରୋପଚାର ହୋଇଥିଲା, ଗଭର୍ଣ୍ଣର ମଧ୍ୟ ଯାଇଥିଲେ। ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଆମେ ପୁରୀ ରଥଯାତ୍ରା କଥା ଏଇଥିପାଇଁ କହୁଛେ, ରଥଯାତ୍ରା ସମୟରେ ରାଷ୍ଟ୍ରପତି ମଧ୍ୟ ଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ମଞ୍ଚ ତଳୁ ତାଙ୍କୁ ନମସ୍କାର କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ମଧ୍ୟ ମଞ୍ଚ ତଳକୁ ଆସିଥିଲେ, ତାଙ୍କୁ ପାଛୋଟି ନେଇଥିଲେ ଆଉ ଚେୟାର ମଧ୍ୟ ସେଠି ଅଫର ମଧ୍ୟ କରିଥିଲେ। ଏ ଗୋଟିଏ ଘଟଣା ନୁହେଁ, ଆଉ ଦେଖିବେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଶପଥ ଗ୍ରହଣ ସମାରୋହ ଥିଲା, ସେଠି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେଖି ମଧ୍ୟ ତମାମ କେନ୍ଦ୍ର ନେତୃତ୍ୱ ଅମିତ ଶାହାଙ୍କ ପାଖରୁ ଆରମ୍ଭ କରିକି ନୀତିନ ଗଡ଼କରୀ ଅତ୍ୟନ୍ତ ପଜିଟିଭ ରେସ୍ପନ୍ସ କରିଥିଲେ, ତାଙ୍କ ପାଇଁ ମଧ୍ୟ ଠିଆ ହୋଇଯାଇଥିଲେ। ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଗତକାଲି ଯେଉଁ ଚିତ୍ରକୁ ଦେଖିଲେ ଗୋଟେ କଥା କୁହାଯାଇପାରିବ, ଏହା ହିଁ ବିୟୁଟି ଅଫ୍ ଡେମୋକ୍ରାସି, ଏହା ହିଁ ରାଜନୀତିର ଗୋଟେ ସୌନ୍ଦର୍ଯ୍ୟତା, ଆଉ ରାଜନୀତି ଏଭଳି କିଛି ହେବା ଦରକାର।
ଅଜେଶ, ଆଉ ଗୋଟେ କଥା ଯଦି ଆମେ କହିବା କି କାଲି ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ ମଧ୍ୟ ବିଧାନସଭା ଗୃହରେ ଯେତେବେଳେ ଥିଲେ, ସେ ଅନେକ ତାଙ୍କର ପୁରୁଣା ମେମୋରି କଥା ମନେ ପକାଇଲେ, ପୁରୁଣା ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କ କଥା ତାଙ୍କୁ ପଚାରିଲେ। ତ ରାଷ୍ଟ୍ରପତି ସବୁ କଥା ମନେ ରଖିଛନ୍ତି ଏବଂ ଇମୋସନାଲି ସମସ୍ତଙ୍କ ଆଟାଚ୍। ଏବଂ ସେ ଆମେ କହିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିବା, ତାରାପ୍ରସାଦ ବାହିନୀପତିଙ୍କ କଥା କହିବା, ଅନେକ ଦଳର ଯେଉଁ ନେତାଙ୍କ ସହିତ ସେ ରହିଥିଲେ ଆଗରୁ ତାଙ୍କ ସହିତ ମଧ୍ୟ ସେ କଥା ହୋଇଛନ୍ତି ପୁରୁଣା କଥା ମନେ ପକାଇ।
ନିଶ୍ଚିତ ଭାବେ ଯେତେବେଳେ ରାଷ୍ଟ୍ରପତି ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଉଥିଲେ, ସେ ସମୟରେ 11 ନମ୍ବର ପ୍ରକୋଷ୍ଠରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ତାକୁ ଡେଡିକେଟ୍ କରାଯାଇଥିଲା। ସେଠାରେ ମଧ୍ୟ ବସିଲେ, 6ଟି ଚେୟାର ପଡ଼ିଥିଲା। ଆଉ 6ଟି ଚେୟାର ଆପଣ ଯଦି କହିବେ କିଏ କିଏ ଥିଲେ, ସେ ନେତାମାନଙ୍କୁ ମଧ୍ୟ ଡାକିଥିଲେ ମିଶିବାକୁ। ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଥିଲେ, ପ୍ରମିଳା ମଲ୍ଲିକ ମଧ୍ୟ ଥିଲେ, ତାରା ବାହିନୀପତି କଂଗ୍ରେସ ବିଧାୟକ, ତାଙ୍କ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ତାଙ୍କୁ ଡକାଯାଇଥିଲା, ସେ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ସେ ମଧ୍ୟ ପହଞ୍ଚିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କଲେ। ରାଷ୍ଟ୍ରପତି ତାଙ୍କୁ ମଧ୍ୟ ଅନେକ କିଛି କଥା ମଧ୍ୟ ପଚାରିଲେ। ଆଉ ଯଦି ଆପଣ ଦେଖିବେ, ପ୍ରମିଳା ମଲ୍ଲିକ ତାଙ୍କ ସହିତ ଯେତେବେଳେ ସହଯୋଗୀ ଭାବେ ମଧ୍ୟ କାମ କରିଥିଲେ, ମେଣ୍ଟ ସରକାର ଉଭୟ ମଧ୍ୟ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ, ତାଙ୍କ ସହିତ ମଧ୍ୟ ବିଧାନସଭା କାମରେ ଅନେକ ସମୟ ବାହାରକୁ ଯାଇଛନ୍ତି, ସିଏ ତାଙ୍କର ଅନୁଭବ ମଧ୍ୟ ବଖାଣୁଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦେଖୁ ଦେଖୁ ମଧ୍ୟ ସେ ଚିହ୍ନି ଯାଇଥିଲେ, ମଧ୍ୟ ତାଙ୍କୁ ପଚାରିଥିଲେ ବର୍ତ୍ତମାନ ଆପଣ ସବୁଠୁ ବରିଷ୍ଠ ବିଧାୟକ, କାରଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହିଁ ବର୍ତ୍ତମାନ ବିଧାନସଭାର ସବୁଠୁ ବରିଷ୍ଠ ବିଧାୟକ, କାରଣ ମନେ ଥିବ ପ୍ରୋଟେମ୍ ସ୍ପିକର ଭାବେ ମଧ୍ୟ ସମସ୍ତଙ୍କୁ ସେ ମଧ୍ୟ ଶପଥ ପାଠ ମଧ୍ୟ କରାଇଥିଲେ, କାରଣ ବରିଷ୍ଠ ବିଧାୟକ ଭାବେ। ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ, ଏକଥା ମଧ୍ୟ କାହାକୁ ମଧ୍ୟ ଅଛପା ନୁହେଁ।
ନିଶ୍ଚିତ ଭାବରେ ଆମେ କହିପାରିବା କି କାଲି ଓଡ଼ିଶାର ଝିଅକୁ ଦେଖି ସମସ୍ତେ ଆମେ ଗର୍ବରେ ଥିଲେ ଏବଂ ସବୁ ଦଳର ନେତାମାନେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଯେଉଁଭଳି ଭାବରେ କାଲି ଅନେକ ସେ ରୋଚକ ଚିତ୍ର ଥିଲା ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ।
ସେଇଭଳି ଯେଉଁ ଯେଉଁ ନେତାଙ୍କ ସହିତ।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା। କର୍ଣ୍ଣାଟକ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଉଡୁପିରେ ରୋଡ୍ ଶୋ କରିଛନ୍ତି, ଖଚାଖଚ ଭିଡ଼ ରହିଛି, ହଜାର ହଜାର ମାତ୍ରାରେ ସମର୍ଥକ ରହିଛନ୍ତି। ଇଏ ଚିତ୍ର ଆପଣ ଦେଖନ୍ତୁ, କୃଷ୍ଣା ମଠରେ ପହଞ୍ଚିଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ କୃଷ୍ଣା ମଠର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଜାଗାରେ ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯିଏକି କର୍ଣ୍ଣାଟକ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଉଡୁପିରେ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାପରେ କୃଷ୍ଣା ମଠରେ ଯାଇଛନ୍ତି ଏବଂ ସେ ଜାଗାରେ ପୂଜାର୍ଚ୍ଚନା କରିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, କର୍ଣ୍ଣାଟକରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଯେଉଁ ଜାଗାରେ ଅନେକ ଉପହାର ଦେବାର ଅଛି ଲୋକମାନଙ୍କୁ, ଯେଉଁଭଳି ଭାବରେ ଅନେକ ଯୋଜନାର ଶୁଭାରମ୍ଭ କରିବା ପାଇଁ ଯାଇଛନ୍ତି ଏବଂ ସେ ଜାଗାରେ ଇଏ ଚିତ୍ର ଦେଖିପାରୁଥିବେ, କୃଷ୍ଣ ମଠରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ଗୀତା ପରମୟା ଯେଉଁ ରହିଛି ସେ ଅନୁଷ୍ଠାନ ଆପଣ ଦେଖିପାରୁଥିବେ, ସେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ಪರಮ ಪೂಜ್ಯ ಶ್ರೀಪಾದಂಗಳವರು ಸನ್ಮಾನ್ಯ ಪ್ರಧಾನಮಂತ್ರಿಗಳಿಗೆ ನಮ್ಮೆಲ್ಲರ ಪರವಾಗಿ ಆತ್ಮೀಯವಾದ ಸ್ವಾಗತವನ್ನ ಪುಷ್ಪದ ಮೂಲಕವಾಗಿ ನೀಡ್ತಾ ಇದ್ದಾರೆ. ನಾವೆಲ್ಲರೂ ಕೂಡ ಸ್ವಾಗತದಲ್ಲಿ ಭಾಗವಹಿಸ್ತಾ ಇದ್ದೀವಿ. ಪರಮ ಪೂಜ್ಯ ಶ್ರೀಪಾದರಿಂದ ಸ್ವಾಗತ.
जगतगुरु श्री श्री सुगुणेन्द्र तीर्थ स्वामी जी, जगत नायक माननीय प्रधानमंत्री।